ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଟିକି ଚଢ଼େଇ ରହୁଥିଲା। ଟିକି ଚଢ଼େଇଟି ବହୁତ ସୁନ୍ଦରୀ ଥିଲା। ସେଥିଲାଗି ଟିକି ଚଢ଼େଇ ମନରେ ବହୁତ ଗର୍ବ ଥିଲା। ଥରେ ସେ ଟିକି ଚଢ଼େଇଟି ଗଛ ଉପରେ ବସି ବିବାହ କରିବାକୁ ଚିନ୍ତା କଲା।
ଆରେ, ମୋର ଅଣ୍ଡା ଦେବାର ବୟସ ହୋଇଗଲାଣି। ଆଉ କେତେ ଦିନ ଏକୁଟିଆ ଗଛରେ ରହିବି? ଯାଉଛି ପିଲା ଛୁଆ କରି ସଂସାର ଗଢିବି।
ଚଢ଼େଇଟି ଏହା ଭାବିଛି କି ନାହିଁ, ସେ ଗଛର ଡାଳରେ ଗୋଟିଏ କାଉ ଆସି ବସିଲା। ହଠାତ୍ ସେ କାଉଟିର ନଜର ସେ ସୁନ୍ଦରୀ ଟିକି ଚଢ଼େଇ ଉପରେ ପଡ଼ିଲା। କାଉ ଟିକି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଗଲା। ଚଢ଼େଇଟି ବହୁତ ସୁନ୍ଦର ଥିବାରୁ କାଉ ତାକୁ ମନେ ମନେ ଭଲ ପାଇ ବସିଲା। ତେଣୁ କାଉ ଚିନ୍ତା କଲା,
ଆରେ ବାহ, ଏ ଚଢେଇଟି କେଡ଼େ ସୁନ୍ଦର ଦିଶୁଛି। ଆକୁ ଯଦି ମୁଁ ବିବାହ କରିବି, ତେବେ ମୋ ଛୁଆ ଗୁଡ଼ିକ ଆଉ କଳା ହୋଇ ଜନ୍ମ ହେବେ ନାହିଁ। ଏଇ ଚଢେଇ ପରି ସୁନ୍ଦର ଦିଶିବେ ଆଉ ମୋ ପରି ବୁଦ୍ଧିମାନ ହେବେ।
କାଉ ଏହା ଭାବି ସେ ଚଢ଼େଇ ପାଖକୁ ଗଲା ଓ ତାକୁ କହିଲା,
ଆରେ ଟିକି ଚଢେଇ, ଏକୁଟିଆ ଏ ଗଛରେ କଣ କରୁଛୁ? ଲାଗୁଛି ତୁ ବହୁତ ଚିନ୍ତାରେ ଅଛୁ। ନାଇଁ କାଉ ଭାଇ, ଏ ଗଛରେ ମୋର ବସା ଅଛି, ମୁଁ ଏଇଠି ରହେ। ଆରେ ଟିକି ଚଢେଇ, ତୁ ବହୁତ ସୁନ୍ଦର ଦିଶୁଛୁ। ତତେ ମୁଁ ଦେଖିଲା ପରଠୁ ମୁଁ ମନେ ମନେ ଭଲ ପାଇ ବସିଛି। ତୋର ଯଦି ଆପତ୍ତି ନଥାଏ, ତେବେ ମୁଁ ତତେ ବିବାହ କରିବି।
କାଉର କଥା ଶୁଣି ଟିକି ଚଢ଼େଇ ବହୁତ ରାଗିଗଲା ଓ କହିଲା,
ତୋର ସାହସ ତ କମ ନୁହେଁ। ଆଇନାରେ କେବେ ତୋ ମୁହଁ ଦେଖିଛୁ? ତତେ ଦେଖିଲେ ମତେ ବହୁତ ଘୃଣା ଲାଗୁଛି। ଏତେ କଳା ହୋଇ ମତେ ବିବାହ କରିବାକୁ କେମିତି ଭାବି ପାରିଲୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଟିକି ଚଢ଼େଇର କଥା ଶୁଣି କାଉ ବହୁତ ମନ ଦୁଃଖ କଲା ଓ ଅପମାନିତ ହୋଇ ସେଠୁ ପଳାଇ ଆସିଲା। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇ ସହ ଗୋଟିଏ ସୁନ୍ଦର ରାଜକୁମାର ଚଢ଼େଇ ସହ ବିବାହ ହେଲା। ଟିକି ଚଢ଼େଇ ରାଜକୁମାର ଚଢ଼େଇକୁ ପାଇ ବହୁତ ଖୁସିରେ ଥିଲା। କିନ୍ତୁ ଏଣେ କାଉ ନିଜର ଅପମାନକୁ ଭୁଲି ପାରୁନଥିଲା। କାଉ ନିଜର ଅପମାନର ବଦଲା ନବା ପାଇଁ ସୁଯୋଗ ଖୋଜୁଥିଲା। ଥରେ ଟିକି ଚଢ଼େଇ ରାଜକୁମାର ଚଢ଼େଇ ପାଖକୁ ଆସି କହିଲା,
କି ତୁମକୁ ଗୋଟିଏ ଖୁସି ଖବର କହିବି, ତୁମେ ଜାଣିଲେ ଖୁସିରେ ନାଚି ଉଠିବ।
ଆରେ, କି ଖୁସି ଖବର କହିବ? ହଉ କୁହ।
ଆଉ କିଛି ଦିନ ଭିତରେ ଆମ ଘରକୁ ଦୁଇ କୁନି କୁଣିଆ ଆସିବେ। ତୁମକୁ ବାପା ବାପା ବୋଲି କହିବେ ଆଉ ମତେ ମା ମା ବୋଲି ଡାକିବେ।
ଏହା ଶୁଣି ରାଜକୁମାର ଚଢ଼େଇଟି ବହୁତ ଖୁସି ହୋଇଗଲା। ଏଣେ କାଉ ସେମାନଙ୍କ କଥା ଲୁଚି ଲୁଚି ଶୁଣୁଥିଲା। ସେମାନଙ୍କ କଥା ଶୁଣି କାଉ ମନେ ମନେ ଭାବିଲା,
ଏଇଟା ହେଉଛି ଠିକ ସୁଯୋଗ। ରହଲ ଟିକି ଚଢେଇ, ମୋ ଅପମାନର ବଦଲା ଯେମିତି ବି ହଉ ନେବି।
ଏହା ଭାବି କାଉ ନିଜ ବସାକୁ ଉଡି ଉଡି ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ସେଦିନ ଟିକି ଚଢ଼େଇ ଓ ରାଜକୁମାର ଚଢ଼େଇ ଦୁହେଁ ବହୁତ ଖୁସି ଥିଲେ। କିନ୍ତୁ କାଉ ନିଜର ପ୍ରତିଶୋଧ ନିଆଁରେ ଜଳୁଥିଲା। ସେ ସେମାନଙ୍କର ଖୁସି ଦେଖି ପାରୁନଥିଲା। କାଉ ସେମାନଙ୍କ ଉପରେ ସବୁବେଳେ ନଜର ରଖୁଥିଲା। ଥରେ ଟିକି ଚଢ଼େଇ ତା ବସାରେ ବସି ତା ଅଣ୍ଡାକୁ ଉଷୁମ କରୁଥିଲା। ଠିକ ସେଇ ସମୟରେ ଟିକି ଚଢ଼େଇକୁ ବହୁତ ଜୋରରେ ଭୋକ ଲାଗିଲା। ତେଣୁ ସେ ଚିନ୍ତା କଲା,
ଆରେ, ମତେ ତ ଜୋରେ ଭୋକ ଲାଗିଲାଣି। ସକାଳୁ କିଛି ବି ଖାଇନି। ରାଜକୁମାର ତ ଜଙ୍ଗଲ ଭିତରକୁ ଯାଇଛନ୍ତି, ସେ ଫେରୁ ଫେରୁ ବହୁତ ବିଳମ୍ବ ହବ। ଯାଉଛି ଗୋଟେ କାମ କରିବି, ଯାଉଛି ଆଖ ପାଖରୁ କଣ ଦିଟା ଖାଦ୍ୟ ଖାଇଦେଇ ଆସିବି।
ଏହା କହି ଟିକି ଚଢ଼େଇଟି ଖାଦ୍ୟ ଖାଇବାକୁ ଉଡ଼ି ଚାଲିଗଲା। ଏଣେ କାଉ ସେଠାରେ ଲୁଚିକି ରହିଥିଲା। ଟିକି ଚଢ଼େଇ ଗଲା ପରେ କାଉ ସେ ବସାକୁ ଯାଇ ଟିକି ଚଢ଼େଇର ଦୁଇଟି ଅଣ୍ଡାକୁ ଚୋରି କରିନେଲା। ଏସବୁ ଘଟଣା ସେ ଗଛରେ ଥାଇ ଗୋଟିଏ ଭୂତ ଦେଖୁଥିଲା। ଭୂତଟି ଚୁପଚାପ ସେ ଗଛରେ ବସିଥାଏ। ଠିକ ସେଇ ସମୟରେ ସେ ଟିକି ଚଢ଼େଇଟି ଖାଦ୍ୟ ଖାଇସାରି ତା ବସାକୁ ଫେରିଲା। ହଠାତ୍ ସେ ଦେଖିଲା ତା ବସାରେ ତାର ଅଣ୍ଡା ନାହିଁ। ଟିକି ଚଢ଼େଇଟି ତା ଅଣ୍ଡାକୁ ଚାରିଆଡ଼େ ଖୋଜିଲା, ହେଲେ ପାଇଲା ନାହିଁ। ସେ ନିରାଶ ହୋଇ ତା ବସାକୁ ଫେରି ଆସିଲା। କିଛି ସମୟ ପରେ ରାଜକୁମାର ଚଢ଼େଇ ତା ବସାକୁ ଫେରିଲା। ଟିକି ଚଢ଼େଇ କାନ୍ଦି କାନ୍ଦି ଯାଇ ରାଜକୁମାର ଚଢ଼େଇକୁ ସବୁ କଥା କହିଲା। ଦୁଇ ଚଢ଼େଇ ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲେ। ଭୂତଟି ସେମାନଙ୍କୁ କାନ୍ଦୁଥିବାର ଦେଖି ସେମାନଙ୍କ ପାଖକୁ ଗଲା ଓ କହିଲା, ଏ ଟିକି ଚଢ଼େଇ, ତୁମେ ଦୁଇ ଜଣ କାନ୍ଦନି। ମୁଁ ଜାଣିଛି ତୁମ ଅଣ୍ଡାକୁ କିଏ ଚୋରି କରିଛି। ତୁମେ ମାନେ ବ୍ୟସ୍ତ ହୁଅନି। ମୁଁ ତୁମ ଅଣ୍ଡାକୁ ସୁରକ୍ଷିତରେ ଆଣି ଦଉଛି ଆଉ ସେ କାଉକୁ ଉଚିତ ଶିକ୍ଷା ଦେବି। ସେ କାଉ ହିଁ ତୁମର ଅଣ୍ଡାକୁ ଚୋରି କରିଛି। ଏହା କହି ଭୂତଟି କାଉର ବସା ପାଖକୁ ଉଡ଼ି ଉଡ଼ି ଗଲା।
ଓ କାଉର ବସା ପାଖରେ ପହଞ୍ଚି ଭୂତ ଦେଖିଲା କାଉ ସେ ଅଣ୍ଡାକୁ ଉଷୁମ କରୁଛି। ଏହା ଦେଖି ଭୂତ କାଉକୁ କହିଲା, ଏ କାଉ, ତୁ ବହୁତ ବଡ ଭୁଲ କରିଛୁ। ଏ ଅଣ୍ଡା ତୋର ନୁହେଁ, ତୁ ଚୋରି କରି ଆଣିଛୁ। ତତେ ଏହାର ପରିଣାମ ଭୋଗିବାକୁ ପଡିବ। ଏହା ଶୁଣି କାଉ ବହୁତ ଡରିଗଲା ଓ ଉଡ଼ି ପଳାଉଥିଲା। ଠିକ ସେହି ସମୟରେ ଭୂତଟି ସେ କାଉକୁ ଉଡ଼ି ଉଡ଼ି ଧରି ପକାଇଲା ଓ ତାକୁ ସେଇଠାରେ କଞ୍ଚା ଖାଇଦେଲା। ତାପରେ ଭୂତ ସେ ଅଣ୍ଡା ଦୁଇଟିକୁ ଧରି ସେ ଟିକି ଚଢେଇ ପାଖକୁ ଗଲା ଓ ସେମାନଙ୍କୁ ତାଙ୍କ ଅଣ୍ଡା ସୁରକ୍ଷିତରେ ଦେଇଦେଲା। ଦୁଇ ଚଢେଇ ସେମାନଙ୍କ ଅଣ୍ଡାକୁ ପାଇ ବହୁତ ଖୁସି ହୋଇଗଲେ ଓ ସେ ଭୂତକୁ ଧନ୍ୟବାଦ ଦେଲେ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ନାଟୁ ଚଢେଇ ଓ ଗେଲି ଚଢେଇ ଏକ ଗଛରେ ରହୁଥିଲେ। ଦୁଇ ଚଢେଇ ରହୁଥିବା ଗଛ ତଳେ ଗୋଟିଏ ବଡ ଉଇହୁଙ୍କା ଥିଲା। ସେ ଉଇହୁଙ୍କାରେ ଗୋଟିଏ ବିଶାଳ ସାପ ରହୁଥିଲା। ଦୁଇ ଚଢେଇ ଭଗବାନ ଶିବଙ୍କର ଭକ୍ତ ଥିବାରୁ ସେ ସାପ ସେମାନଙ୍କର କିଛି ବି କ୍ଷତି କରୁନଥିଲା। ସେମାନେ ପ୍ରତିଦିନ ହୁଙ୍କାରେ ଥିବା ସେ ସାପକୁ କ୍ଷୀର ପିଇବାକୁ ଦେଉଥିଲେ ଓ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଥରେ ନାଟୁ ଚଢେଇ ଗେଲି ଚଢେଇକୁ କହିଲା,
ଆରେ ପ୍ରିୟତମା, କାଲି ରାତିରେ ବହୁତ ଥଣ୍ଡା ହେଉଥିଲା। ରାତି ହେଉ ହେଉ ଶୀତ ମାଡ଼ି ଆସୁଛି। ତେଣୁ ମୁଁ ଯାଉଛି ଜଙ୍ଗଲକୁ ଯିବି, କିଛି କାଠ ଆଣିବି। ରାତିରେ ଆମେ କାଠ ଜାଳିବା।
ହଉ, ଠିକ ଅଛି, ତୁମେ ବେଳା ପଳେଇ ଆସିବ, ମୁଁ ତୁମକୁ ଅପେକ୍ଷା କରିଛି।
ଏହା କହି ନାଟୁ ଚଢେଇ ଜଙ୍ଗଲ ଭିତରକୁ ଗଲା। ନାଟୁ ଚଢେଇ ଉଡି ଉଡି ଯାଉଥିଲା। ହଠାତ୍ ସେ ଯାଇ ଗୋଟିଏ ଶୁଖିଲା ଗଛ ଉପରେ ବସିଲା ଓ ତାର ଥଣ୍ଟରେ ଗଛର ଡାଳକୁ ଭାଙ୍ଗିବାକୁ ଲାଗିଲା। ହେଲେ ନାଟୁ ଚଢେଇ ଜାଣିନଥିଲା ଯେ ସେ ଶୁଖିଲା ଗଛରେ ଗୋଟିଏ ଭୂତ ରହୁଛି। ହଠାତ୍ ସେ ଭୂତଟି ନାଟୁ ଚଢେଇକୁ ତାର ଗଛ ଭାଙ୍ଗୁଥିବାର ଦେଖି ସେ ବହୁତ ରାଗିଗଲା ଓ ମନେ ମନେ କହିଲା, ଆରେ, ଏ ଚଢେଇର ଏତେ ସାହସ, ମୋ ଗଛରେ ବସି ମୋ ଗଛର ଡାଳକୁ ଭାଙ୍ଗୁଛି। ରହ, ଆଜି ତୋତେ କଞ୍ଚା ଖାଇବି। ଏହା କହି ଭୂତଟି ଗୋଟିଏ କାଉ ରୂପରେ ପରିଣତ ହୋଇଗଲା ଓ ସେ ଚଢେଇ ପାଖକୁ ଯାଇ କହିଲା,
ଆରେ ଚଢେଇ, ତୁ ଏ ଗଛର ଡାଳକୁ କଣ ପାଇଁ ଭାଙ୍ଗୁଛୁ? ଏ ଶୁଖିଲା ଡାଳ ନେଇ କଣ କରିବୁ?
ଆରେ କାଉ ଭାଇ, ରାତିରେ ବହୁତ ଶୀତ ହେଉଛି। କାଲି ମୋ ସ୍ତ୍ରୀ ଆଉ ମୁଁ ରାତି ସାରା ଶୋଇପାରିଲୁନୁ, ଶୀତରେ ଥରିଲୁ। ତେଣୁ ଶୁଖିଲା କାଠକୁ ନେଇ ରାତିରେ ନିଆଁ ଜାଳିବି।
ଭୂତିଆ କାଉ ଚଢେଇର କଥା ଶୁଣି ମନେ ମନେ ଚିନ୍ତା କଲା, ଆରେ, ଏ ଚଢେଇର ସ୍ତ୍ରୀ ବି ଅଛି। ଯାଉଛି ପ୍ଲାନ କରି ଏ ଚଢେଇ ସହିତ ତା ଘରକୁ ପଳାଇବି ଆଉ ତା ସ୍ତ୍ରୀକୁ ବି ମାରି ଖାଇବି। ଗୋଟିଏ ଗୁଳିରେ ଦୁଇଟା ଶିକାର। ଏହା ଭାବି ସେ ଭୂତିଆ କାଉ ଚଢେଇକୁ କହିଲା,
ଆରେ ଚଢେଇ ଭାଇ, ତୁମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ବି ତୁମକୁ ଜାଳ ଭାଙ୍ଗିବାରେ ସାହାଯ୍ୟ କରିବି।
ହଉ, ଠିକ ଅଛି କାଉ ଭାଇ।
ଏହା କହି କାଉ ମଧ୍ୟ ଚଢେଇକୁ ଗଛର ଡାଳ ଭାଙ୍ଗିବାରେ ସାହାଯ୍ୟ କଲା ଓ କିଛି ଡାଳକୁ ଏକାଠି କରି ଚଢେଇ ସହିତ ତା ବସାକୁ ଗଲା। ସେମାନେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ସେହି ସମୟରେ ଚଢେଇ ଓ କାଉ ବସାରେ ପହଞ୍ଚିଲେ। ହଠାତ୍ ସେ ଭୂତିଆ କାଉ ଚଢେଇକୁ କହିଲା,
ଆରେ ଚଢେଇ ଭାଇ, ଏବେ ତ ରାତି ହୋଇଗଲାଣି, ଏତେ ଅନ୍ଧାରରେ ମୋ ବସାକୁ କେମିତି ଯିବି? ଆଜି ରାତିଟା ତୁମେ ତୁମ ବସାରେ ମତେ ରହିବାକୁ ଦିଅ। କାଲି ସକାଳ ହେଉ ହେଉ ମୁଁ ମୋ ବସାକୁ ଚାଲିଯିବି।
କାଉର କଥା ଶୁଣି ହଠାତ୍ ଗେହ୍ଲି ଚଢେଇ ଟୁନା ଚଢେଇକୁ କହିଲା,
ହେଇଟି, କାଉ ଭାଇ ଠିକ କହୁଛନ୍ତି। ସେ ଆଜି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା।
ଗେଲି ଚଢେଇର କଥା ମାନି ଟୁନା ଚଢେଇ କାଉକୁ ନିଜ ବସାରେ ଆଶ୍ରୟ ଦେଲା। କିନ୍ତୁ ସେମାନେ ଜାଣିନଥିଲେ ସେ କାଉ ଗୋଟିଏ ଭୟାନକ ଭୂତ। ସେମାନେ ଶୋଇ ସାରିଲା ପରେ କାଉ ଭୂତ ହୋଇ ସେମାନଙ୍କୁ ମାରି ଖାଇବ। ସେହି ସମୟରେ ସେମାନେ ଆଣିଥିବା କାଠକୁ ଜାଳିବାକୁ ଲାଗିଲେ। କିଛି ସମୟ ପରେ ଟୁନା ଚଢେଇ ଭୂତିଆ କାଉକୁ କହିଲା,
ଆରେ କାଉ ଭାଇ, ରାତି ବହୁତ ହୋଇଗଲାଣି, ଆଉ ବିଳମ୍ବ ନ କରି ଚାଲ ଆମେ ବସାରେ ଯାଇ ଶୋଇବା।
ଆରେ ଟୁନା ଭାଇ, ତୁମେ ଦୁଇ ଜଣ ଯା ଶୋଇ ପଡିବ, ମତେ ନିଦ ଲାଗୁନି, ମୁଁ ଆଉ ଟିକେ ପରେ ଶୋଇବି।
କାଉର କଥା ଶୁଣି ଟୁନା ଚଢେଇ ଓ ଗେଲି ଚଢେଇ ଶୋଇବାକୁ ଚାଲିଗଲେ। ଏଣେ କାଉ ତାର ଅସଲି ରୂପରେ ପରିଣତ ହୋଇଗଲା ଓ ହସି ହସି କହିଲା, ଆରେ, ଏ ଚଢେଇ ମାନେ ଏତେ ବୋକା, ଆଜି ରାତି ସେମାନଙ୍କର ଶେଷ ରାତି। ଚଢେଇ ମାନଙ୍କ ମାଂସ ବହୁତ ମିଠା, ଆଜି ମଜା ଆସିଯିବ। ଏହା କହି ଭୂତ ସେମାନଙ୍କୁ ଖାଇବାକୁ ଗଲା। ଏଣେ ଦୁଇ ଚଢେଇ ନିଜ ବସାରେ ଆରାମରେ ଶୋଇଥାନ୍ତି। ଭୂତ ଗଛରେ ଚଢୁ ଚଢୁ ହଠାତ୍ ଗଛ ତଳେ ଥିବା ହୁଙ୍କାରୁ ସେ ବଡ ସାପଟି ବାହାରିଲା ଓ ଭୂତର ଗୋଡରେ ଗୁଡାଇ ହୋଇଗଲା। ହଠାତ୍ ଭୂତଟି ଗଛରୁ ତଳେ ପଡିଗଲା। ଭୂତ ସାପକୁ ଦେଖି ବହୁତ ରାଗିଗଲା, କାରଣ ସାପ ତାକୁ ସେ ଗଛ ଉପରକୁ ଚଢାଇ ଦେଉନଥିଲା। ହଠାତ୍ ଭୂତ ସେ ସାପଟିକୁ ଧରି ପକାଇଲା ଓ ତାର ବଡ ବଡ ଦାନ୍ତରେ ସାପଟିକୁ କାମୁଡି ତା ଶରୀରକୁ ଦୁଇ ଭାଗ କରିଦେଲା। ସାପଟି ସେଇଠାରେ ହିଁ ମରିଗଲା। ଭୂତର ଏଭଳି ଅତ୍ୟାଚାର ଦେଖି ମହାପ୍ରଭୁ ଶିବ ଆକାଶରେ ଥାଇ ବହୁତ କ୍ରୋଧିତ ହୋଇଗଲେ। ସେ ନିଜର ବିଶ୍ୱରୂପରେ ପରିଣତ ହୋଇଗଲେ ଓ ପୃଥିବୀ ପୃଷ୍ଠକୁ ଆସି ସେ ଭୂତ ପାଖରେ ପ୍ରକଟ ହେଲେ। ମହାପ୍ରଭୁ ଶିବଙ୍କୁ ଦେଖି ଭୂତ କ୍ରୋଧରେ ଜର୍ଜରିତ ହୋଇଗଲା ଓ କହିଲା,
ଭଲ ଦଶା ଅଛି ଯଦି ମୋ ସାମ୍ନାରୁ ହଟିଯା, ନହେଲେ ସାପ ପରି ତୋର ବି ଏଇ ଅବସ୍ଥା କରିବି।
ଭୂତର ଆବାଜ ଶୁଣି ଦୁଇ ଚଢେଇ ନିଦରୁ ଉଠିଗଲେ ଓ ଦେଖିଲେ ଗଛ ତଳେ ଗୋଟିଏ ଭୂତ ଠିଆ ହୋଇଛି ଓ ସାମ୍ନାରେ ଭଗବାନ ଶିବ ଠିଆ ହୋଇଛନ୍ତି। ଦୁଇ ଚଢେଇ ଭଗବାନ ଶିବଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଏଣେ ମହାପ୍ରଭୁ ଭୂତର ଏଭଳି କଥା ଶୁଣି ପ୍ରଚଣ୍ଡ ରାଗିଗଲେ ଓ ସେ ନିଜର ତ୍ରିଶୂଳ ବାହାର କରି ସେ ଭୂତକୁ ମାରିବାକୁ ଗଲେ। ଭୂତ ମଧ୍ୟ ମହାପ୍ରଭୁ ଶିବଙ୍କ ଉପରକୁ ଆକ୍ରମଣ କଲା। ଠିକ ସେଇ ସମୟରେ ପ୍ରଭୁ ଶିବ ସେ ଭୂତର ପେଟରେ ତାଙ୍କର ତ୍ରିଶୂଳକୁ ଭୁସି ଦେଲେ। ସେଇଠାରେ ହିଁ ଭୂତର ମୃତ୍ୟୁ ହୋଇଗଲା। ଭଗବାନ ଶିବ ଦୁଇ ଚଢେଇକୁ ଆଶୀର୍ବାଦ ଦେଲେ ଓ ସେ ମରି ଯାଇଥିବା ସାପଟିକୁ ପୁନର୍ଜନ୍ମ ଦେଇ ସେଠାରୁ ଶୂନ୍ୟ ହୋଇଗଲେ।